ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ପଢ଼ୁଛୁ। ପୃଷ୍ଠା 11ରେ ଦେଖନ୍ତୁ, କହୁଛି ପରିମେୟ ସଂଖ୍ୟାର ଧର୍ମ ଆଜି ପଢ଼ିବା। ପରିମେୟ ସଂଖ୍ୟାର ଧର୍ମ ମାନେ ପ୍ରପର୍ଟିଜ୍ ଅଫ୍ ଆମର ରେସନାଲ୍ ନମ୍ବର ହେବ। ଇଂଲିଶରେ ଧର୍ମଟାକୁ କହୁଛନ୍ତି ପ୍ରପର୍ଟିଜ୍, ମାନେ ତା ସେ କ'ଣ କ'ଣ ଜିନିଷ ଗୁଡ଼ାକୁ ମାନେ। ଆଚ୍ଛା, ସେଥିରେ ପ୍ରଥମେ ଦେଖିବା ଆମେ ସମୃତି ନିୟମ ପଢ଼ୁଛୁ। ସମୃତି ନିୟମଟାକୁ ଇଂଲିଶରେ କହୁଛନ୍ତି closure law, CLOSURE। English ଗୁଡ଼ା ଟିକେ ଟିକେ ମନେ ପକାଇବେ, କାହିଁକି ଆପଣଙ୍କର ଆଗକୁ ଗଲେ ଆପଣ ଇଂଲିଶରେ, ଏବେ ନାହିଁ, ଯେତେବେଳେ ଆପଣ ଏକ୍ଜାମ୍ ଫେକ୍ଜାମ୍ ଦେବେ ସେତେବେଳେ ପ୍ରଶ୍ନ ଗୁଡ଼ା ଇଂଲିଶରେ ବହୁତ ଆସେ, ଓଡ଼ିଆରେ ବି ଆସେ, କିନ୍ତୁ ବହୁତ ବହୁତ ଜାଗାରେ ଯେଉଁଗୁଡ଼ାରେ ଆପଣ ନ୍ୟାସନାଲ୍ ଲେଭେଲରେ କରୁଛନ୍ତି ସେଥିରେ ଇଂଲିଶରେ କିମ୍ବା ହିନ୍ଦୀରେ ଆସିବ। ତ ସେଥିପାଇଁ ଆପଣ ଏଇ ୱାର୍ଡ଼ ଗୁଡ଼ାକୁ ମନେ ରଖିଲେ ଭଲ। ତାହେଲେ ଆମେ ପ୍ରଥମେ ଦେଖିବା ସମୃତି ନିୟମଟାକୁ ସ୍ୱାଭାବିକ ସଂଖ୍ୟା ମାନୁଥିଲା କି ନ ମାନୁଥିଲା, ହେଲା। ତାହେଲେ ସମୃତି ନିୟମଟା କ'ଣ ଥିଲା? ପ୍ରଥମେ ଆମେ କରିକି ଦେଖିବା ଯୋଗ କ୍ରିୟାରେ। ଯୋଗ କ୍ରିୟା ମାନେ ଯୋଗରେ ସମୃତି ନିୟମଟାକୁ ମାନୁଛି କି ନାହିଁ। ଏଥିରେ କ'ଣ ଥିଲା? 1 ଯୁକ୍ତ 5 ଯଦି ହେବ ତାହେଲେ 6 ହେଲା। ତାହେଲେ ଆମର ସମୃତି ନିୟମଟା କ'ଣ ଥିଲା ଯେ ଦୁଇଟା ସଂଖ୍ୟା ଯଦି ସ୍ୱାଭାବିକ ସଂଖ୍ୟା ହେବେ ତାହେଲେ ତାଙ୍କର ଯୋଗଫଳଟା ବି ଗୋଟେ ସ୍ୱାଭାବିକ ସଂଖ୍ୟା ହେବ। ତାହେଲେ ଏଇ ଦୁଇଟା ସ୍ୱାଭାବିକ ସଂଖ୍ୟା ଥିଲା, ତାହେଲେ ଇଏ ବି ସ୍ୱାଭାବିକ ସଂଖ୍ୟା। ତାହେଲେ ଏଇଠି କ'ଣ ସେମିତି 7 ଯୁକ୍ତ 5 ସମାନ 12। ତାହେଲେ ଏମାନେ ଦୁଇ ଜଣ ଆମର କ'ଣ ହେଲା? ସ୍ୱାଭାବିକ ସଂଖ୍ୟା ହେଲେ ଏଇ ସଂଖ୍ୟାଟା ବି ସ୍ୱାଭାବିକ ସଂଖ୍ୟା ହେଉଛି। ତାହେଲେ ଏଠି କ'ଣ ସମୃତି ନିୟମ ପାଳନ କରୁଛି। ହେଲା। ତାହେଲେ ଏବେ ଯୋଗ କ୍ରିୟା, ତାପରେ ବିୟୋଗରେ ଦେଖିବା। ବିୟୋଗ କ୍ରିୟାରେ ଯଦି 5 ବିୟୋଗ 2 କେତେ ହେଲା? 3। ତାହେଲେ ଏମାନେ ସ୍ୱାଭାବିକ ସଂଖ୍ୟା, ଇଏ ବି ସ୍ୱାଭାବିକ ସଂଖ୍ୟା ହେଲା। ଏମାନେ ଦୁଇଟା ସ୍ୱାଭାବିକ ସଂଖ୍ୟା, ଇଏ ବି ସ୍ୱାଭାବିକ ସଂଖ୍ୟା ହେଲା। ତାହେଲେ ଏଠି ପାଳନ ହେଉଛି। କିନ୍ତୁ ଯେତେବେଳେ 2 ମାଇନସ୍ 5ଟା କେତେ ହେଉଛି? ଏଠି -3 ହେଇଯାଉଛି। ଏଇଟା କ'ଣ ସ୍ୱାଭାବିକ ସଂଖ୍ୟା କି? ଏଇଟା ସ୍ୱାଭାବିକ ସଂଖ୍ୟାରେ ଆସୁନି। କାହିଁକି? ସ୍ୱାଭାବିକ ସଂଖ୍ୟାଟା 1ରୁ ଆରମ୍ଭ କରିକି ଆଗକୁ ବଢ଼ି ଚାଲିବ। ତାହେଲେ ଏଇ -3ଟା ଏଠି ଆସିବନି। ତାହେଲେ ଏଇଠି କ'ଣ ହେଉଛି? ସମୃତି ନିୟମ ଆମର ପାଳନ ହେଉନି। ଏଠି ଭୁଲ ହେଇଗଲା ତାହେଲେ, ହେଲା। ଏ ଦୁଇଟା ତ ଆମର କ'ଣ ହେଲା? ସ୍ୱାଭାବିକ ସଂଖ୍ୟା ହେଲେ, କିନ୍ତୁ ଏ ସ୍ୱାଭାବିକ ସଂଖ୍ୟା ହେଉନି। ତାହେଲେ ଏଇଠି କ'ଣ ସମୃତି, ତାହେଲେ କ'ଣ ଆମେ ଦେଖିଲୁ ଯେ ସ୍ୱାଭାବିକ ସଂଖ୍ୟା ଗୁଡ଼ା ବିୟୋଗ କ୍ରିୟାରେ ସମୃତି ନିୟମ ପାଳନ କରନ୍ତି ନାହିଁ। ହେଲା। ତାହେଲେ ଏଇଠି ହେଉଛି, ପାଳନ କରୁଛି, ଏଇଠି ପାଳନ କରୁନି। ତାପରେ ଏଇଠି ଦେଖିବା ଗୁଣନ କ୍ରିୟାରେ ପାଳନ କରୁଛି କି ନାହିଁ। ତାହେଲେ 5 ଗୁଣନ 2 କେତେ ହେଇଗଲା? 10। ତାହେଲେ ଏଇ ଦୁଇଟା ସ୍ୱାଭାବିକ ସଂଖ୍ୟା, 10ଟା ବି ସ୍ୱାଭାବିକ ସଂଖ୍ୟା, ତାହେଲେ ଏଇଠି ପାଳନ କରୁଛି। ସେମିତି ଆଉ ଗୋଟେ ସଂଖ୍ୟା ନେଇକି ଦେଖିବା। 3 ଗୁଣନ 4 କେତେ ହେଇଗଲା? 12। ତାହେଲେ ଏଇ ଦୁଇଟା ସ୍ୱାଭାବିକ ସଂଖ୍ୟା, ଏ ବି ସ୍ୱାଭାବିକ ସଂଖ୍ୟା। ତାହେଲେ ଏଇଠି କ'ଣ ହେଉଛି? ସମୃତି ନିୟମ ପାଳନ କରୁଛି। ତାପରେ ଆସିବା ହରଣ ପ୍ରକ୍ରିୟାରେ। ପ୍ରଥମେ ଦେଖିଲି 6 ଆଉ ହରଣ 3, ତାହେଲେ ଆସିଲା 2। ତାହେଲେ ଏଇଠି ତ ପାଳନ ହେଉଛି, କିନ୍ତୁ 3 ହରଣ 6ରେ କେତେ ହେଇଯିବ? ଏଇଟା ଆସିବ ଆମର 3 ବିଭକ୍ତ 6, ଯେଉଁଟା ହେଇଯିବ ଅଧା, ମାନେ ହାଫ୍ ହେଲା। କିନ୍ତୁ ଏଇ ଜାଗାରେ କ'ଣ ଏଇଟା ସ୍ୱାଭାବିକ ସଂଖ୍ୟା ନୁହଁ, ହେଲା। ଏଇଠି ଏଇ ଦୁଇଟା ସ୍ୱାଭାବିକ ସଂଖ୍ୟା, ଇଏ ବି ସ୍ୱାଭାବିକ ସଂଖ୍ୟା ହେଲା, ଏଇ ଦୁଇଟା ସ୍ୱାଭାବିକ ସଂଖ୍ୟା, କିନ୍ତୁ ଯେଉଁ ଉତ୍ତରଟା ଆସୁଛି ଏଇଟା ସ୍ୱାଭାବିକ ସଂଖ୍ୟା ହେଉନି। ତାହେଲେ ଏଇଠି କ'ଣ ସମୃତି ନିୟମ ପାଳନ କରୁନାହିଁ। ଏଇଠି କରୁଛି, ଏଇଠି ସମୃତି ନିୟମ ପାଳନ କରୁନାହିଁ, ହେଲା। ତାହେଲେ ଦେଖିଲୁ କ'ଣ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ କ'ଣ ହେଲା? ଯୋଗ କ୍ରିୟା ଆଉ ଗୁଣନ କ୍ରିୟା ହିଁ ସମୃତି ନିୟମ ପାଳନ କରୁଛି, ବିୟୋଗ କ୍ରିୟା ପାଳନ କରୁନି ଆଉ ହରଣ ପ୍ରକ୍ରିୟା ବି ପାଳନ କରୁନି। ଏବେ ଦେଖିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କ'ଣ ହେଉଛି ସମୃତି ନିୟମ ପାଇଁ, ହେଲା। ପୂର୍ଣ୍ଣ ସଂଖ୍ୟାରେ କହୁଛି ଏବେ ଯୋଗ କ୍ରିୟା। ଯୋଗ କ୍ରିୟାରେ କ'ଣ ହେଉଛି? 2 ଅଛି ଆଉ -4 ଅଛି, ହେଲା। ଏଇଟା ପୂର୍ଣ୍ଣ ସଂଖ୍ୟା, ଏଇଟା ପୂର୍ଣ୍ଣ ସଂଖ୍ୟା, ମିଶିକି କେତେ ହେଲା? -2 ହେଲା। ତାହେଲେ ଏଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଠି ଆଉ ଗୋଟେ ଦେଖିବା, -3 ପ୍ଲସ୍ -1 ହେଇଗଲା କେତେ? -5, ସରି, -4 ହେଲା। ତାହେଲେ ଏଇ ଦୁଇଟା ଯାକ କ'ଣ ହେଉଛି? ଆମର ଦୁଇଟା ପୂର୍ଣ୍ଣ ସଂଖ୍ୟା ମିଶିକି ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ତିଆରି ହେଉଛି। ତାହେଲେ ଏଠି ସମୃତି ନିୟମ ପାଳନ କରୁଛି।
ଏଠି ବିୟୋଗରେ ଦେଖିବା କ'ଣ ହେଉଛି। 2 ମାଇନସ୍ 2 କେତେ ହେଇଗଲା? 0। ସେମିତି 4 ମାଇନସ୍ 2 ହେଇଗଲା, ସରି, 4 ମାଇନସ୍ 12 କେତେ ହେଇଗଲା? -8। ତାହେଲେ ଏଇଠି କ'ଣ ଦେଖୁଛୁ? ଏଇଠି ଆମର ଏଠି ହେଉଛି ଦୁଇଟା ପୂର୍ଣ୍ଣ ସଂଖ୍ୟା ବିୟୋଗ ହେଲେ ପୂର୍ଣ୍ଣ ସଂଖ୍ୟା ହେଲା। ଦୁଇଟା ବିୟୋଗ ପୂର୍ଣ୍ଣ ସଂଖ୍ୟା ଏଠୁ ଦେଖନ୍ତୁ, ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ବିୟୋଗ ହେଲା, ଏଇଟା ବି ପୂର୍ଣ୍ଣ ସଂଖ୍ୟା ଆସିଲା। ତାହେଲେ ଏଠି ସମୃଦ୍ଧି ନିୟମଟା ପାଳନ କରୁଛି। କରେ ସମୃଦ୍ଧି ନିୟମ ପାଳନ କରୁଛି, ସମୃଦ୍ଧି ନିୟମ ପାଳନ କରୁଛି। ଏବେ ଗୁଣନ ପ୍ରକ୍ରିୟା ଦେଖିବା। ଗୁଣନ କ୍ରିୟାରେ ନା କିଏ ପୂର୍ଣ୍ଣ ସଂଖ୍ୟା ପାଇଁ, ତାହେଲେ -3 ଇଣ୍ଟୁ 2 କେତେ ହେଇଗଲା? -6। 2 ଇଣ୍ଟୁ 4 ହେଇଗଲା କେତେ? 8। ତାହେଲେ ଦୁଇଟା ଯାକ ଦୁଇଟା ପୂର୍ଣ୍ଣ ସଂଖ୍ୟା ଗୁଣନ ହେଲେ, ଦୁଇଟା ପୂର୍ଣ୍ଣ ସଂଖ୍ୟା ଗୁଣନ ହେଲେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି। ତାହେଲେ ଗୁଣନ ପ୍ରକ୍ରିୟା ବି ସମୃଦ୍ଧି ନିୟମ ପାଳନ କରୁଛି। ତାପରେ ଏବେ ହରଣ ପ୍ରକ୍ରିୟା ଦେଖିବା। ତାହେଲେ 4 ହରଣ -4 ହରଣ 2 କେତେ ଆସିବ? -2 ଆସିଲା। ଏବେ 1 ହରଣ 3, ତାହେଲେ କେତେ ଆସିଗଲା ନା 1/3। ଦେଖନ୍ତୁ, ଏଠି ତ ପୂର୍ଣ୍ଣ ସଂଖ୍ୟା ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ହରଣ କଲେ ପୂର୍ଣ୍ଣ ସଂଖ୍ୟା ଆସିଲା, କିନ୍ତୁ ଏଇ ଜାଗାରେ ଦେଖନ୍ତୁ, ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଯେହେତୁ ହରଣ କରୁଛି, ଏଇଟା ପୂର୍ଣ୍ଣ ସଂଖ୍ୟା ହେଉନି, ଏଇଟା କ'ଣ ହେଉଛି? ଏଇଟା ଗୋଟେ ଭଗ୍ନ ସଂଖ୍ୟା ହେଇଯାଉଛି। ତାହେଲେ ଏଠି ସମୃଦ୍ଧି ନିୟମ ପାଳନ କରେ ନାହିଁ ହେଇଗଲା। ହଁ, ଏବେ ଆମେ ପରିମେୟ ସଂଖ୍ୟାକୁ ଆସିବା। ପରିମେୟ ସଂଖ୍ୟା କ୍ଷେତ୍ରରେ ହେଲା ଗୋଟେ ପରିମେୟ ସଂଖ୍ୟା ଦେଖିବା କ'ଣ ହେଉଛି। ଯୋଗ କ୍ରିୟାରେ ଦେଖିବା ପ୍ରଥମେ। ତାହେଲେ ଯୋଗରେ କ'ଣ ହେଉଛି? ଯେତେବେଳେ 3/8 ପ୍ଲସ୍ 1/2 ମିଶେଇଲେ କେତେ ହେଇଗଲା? 8, 3, 2, 6, 4, ତାହେଲେ ହେଇଗଲା 7/8। ଦେଖନ୍ତୁ, ଏଇଟା ଗୋଟେ, ଏଇ ଦୁଇଟା ପରିମେୟ ସଂଖ୍ୟା ଥିଲା, ଏଇଟା ବି ଗୋଟେ ପରିମେୟ ସଂଖ୍ୟା ହେଲା। ତାହେଲେ ଏଇଠି ସମୃଦ୍ଧି ନିୟମ ପାଳନ କରୁଛି। ତାପରେ ବିୟୋଗ କ୍ରିୟାରେ 14, 2 7 5 5, ତାହେଲେ 7 10 ହେଇଯିବ, -3/14। ତାହେଲେ ଏଠି ଦେଖନ୍ତୁ, ଏଇଟା ଦୁଇଟା ପରିମେୟ ସଂଖ୍ୟା, ଏଇ ଚିତ୍ର ଯେଉଁ ଉତ୍ତରଟା ଆସିଲା, ଏଇଟା ବି ଗୋଟେ ପରିମେୟ ସଂଖ୍ୟା। କ'ଣ ଭଗ୍ନ ସଂଖ୍ୟାର ଭଗ୍ନ ସଂଖ୍ୟା ସାମ୍ନାରେ ଗୋଟେ ନେଗେଟିଭ୍ ଚିହ୍ନ ଲଗେଇକି ବି ମୁଁ ସେଟା ବି ଗୋଟେ ପରିମେୟ ସଂଖ୍ୟାରେ ଯିବ ବୋଲି କହିଥିଲି, ହେଲା। ତାହେଲେ ଏଇଟା ବି ପରିମେୟ ସଂଖ୍ୟା ହେଲା। ତାହେଲେ ଏଠି ସମୃଦ୍ଧି ନିୟମ ପାଳନ କରୁଛି। ତାପରେ ଗୁଣନ ତାହେଲେ ଏଇଠି ଦେଖନ୍ତୁ, ଦୁଇଟା ପରିମେୟ ସଂଖ୍ୟା ଗୁଣନ ହେଇକି ଗୋଟେ ପରିମେୟ ସଂଖ୍ୟା ହେଲା, ଦୁଇଟା ପରିମେୟ ସଂଖ୍ୟା ଗୁଣନ ହେଇକି ଗୋଟେ ପରିମେୟ ସଂଖ୍ୟା ହେଲା। ତାହେଲେ ଏଇଠି ସମୃଦ୍ଧି ନିୟମ ପାଳନ କରେ। ଏବେ ମୁଁ କହିବି ଭାଗକ୍ରିୟା ପାଇଁ। ତାଙ୍କ ବହିରେ ଯେଉଁଟା ଦେଇଛି, 5/3 ହରଣ 2/5ଟା ଦେଖି କରିବା କେତେ ହେଲା। -5/3 ଗୁଣନ 5/2 ହେଇଗଲା କେତେ? -25/6। ଏହା କ'ଣ ଗୋଟେ ପରିମେୟ ସଂଖ୍ୟା, ଏ ଦୁଇଟା ବି ପରିମେୟ ସଂଖ୍ୟା।
ଏବେ ଦ୍ୱିତୀୟଟା ତ ସେ ପରିମେୟ ସଂଖ୍ୟା ଦେଖେଇଛି, ମୁଁ ଲାଷ୍ଟଟା କରିକି ଦେଖାଉଛି। -3/8 ହରଣ -2/9। ତାହେଲେ ଏଇଟା ଆସିବ କେତେ? -3/8 ଗୁଣନ 9/2 ହେଲା, -9/2 ବା ଏ 9/2 ହେଲା। ତାହେଲେ କେତେ ନା 9 3 27, -27 ବାଇ 8 ଦୁଣେ 16 ହେଇଗଲା କେତେ? 27 ବାଇ, କାହିଁକି ଏଠି ମାଇନସ୍ ମାଇନସ୍, ତାହେଲେ ଏଇଠି କ'ଣ ହେଇଯିବ? -1 into -1 into, ତାହେଲେ 16 ହେଇଗଲା। ତାହେଲେ ଏଇଠି ମାଇନସ୍ ମାଇନସ୍ କଟିଗଲା, ତ ହେଇଗଲା 27/16 ହେଲା। ଉତ୍ତର ଆସିବ। ତାହେଲେ ଏଇଟା ବି କ'ଣ ଗୋଟେ ପରିମେୟ ସଂଖ୍ୟା ହେଲା। ତାହେଲେ ଏଇଠି ହରଣ କ୍ରିୟାଟା ବି କ'ଣ ହେଇଗଲା? କ୍ରିୟା ବି କ'ଣ ସମୃତି ନିୟମ ପାଳନ କରେ। ତାହେଲେ କ'ଣ ଦେଖିଲେ? ଯଦି ଏକ୍ସ, ତାହେଲେ ସେଇଥିରେ ଦେଖୁଛି, ସବୁ ଜାଗାରେ କ'ଣ କରୁଛି? ଯେଉଁ ସବୁ ଜାଗାରେ ଯଦି ଏ ଆଉ ବି ହେଲା ବିଲଙ୍ଗସ୍ ଟୁ କ୍ୟୁ, ତାହେଲେ ଏ କ'ଣ ହେଉଛି ଦେଖିଲେ? ଏ ଯୁକ୍ତ ବି ସମାନ ବି କ୍ୟୁରେ ଯାଉଛି ହେଲା। ତାପରେ ଏ ମାଇନସ୍ ବି ବି କ୍ୟୁରେ ଯାଉଛି, ଏ ଗୁଣନ ବି ବି କ୍ୟୁରେ ଯାଉଛି, ଆଉ ଏ ହରଣ ବି ବି କ୍ୟୁରେ ଯାଉଛି। ତାହେଲେ ଦେଖିଲୁ କ'ଣ? ଯଦି ଏ ବି ଦୁଇଟା ଯାକ ପରିମେୟ ସଂଖ୍ୟା, ତାହେଲେ ଏ ବିର ଯୋଗଫଳ, ଏ ବି ଏରୁ ବିର ବିୟୋଗଫଳ, ଏ ବିର ଗୁଣଫଳ ଆଉ ଏରୁ ବିର ହରଣ ମାନେ ଭାଗଫଳ ବି ସବୁଗୁଡ଼ା କ'ଣ ଆମର ପରିମେୟ ସଂଖ୍ୟାରେ ଯାଉଛି। ତାହେଲେ ସବୁ କ'ଣ ଜାଣିଛୁ ୟା ପାଇଁ ସମୃତି ନିୟମରେ ସବୁ ଯେଉଁ ଆମର କ'ଣ କହୁଛି ସମୃତି ନିୟମ ସବୁ ଚାରିଟା ଯାକ, ଏଇ ସମୃତି ନିୟମଟା କ'ଣ ଏଠି ଚାରିଟା ଯାକ ଆମର କ୍ରିୟାରେ ଯୋଗ, ବିୟୋଗ, ହରଣ, ସରି ହରଣ ଆଉ ଗୁଣନ ହେଲା, ସବୁଗୁଡ଼ାରେ ସମୃତି ନିୟମ ମାନୁଛି। କାହା ପାଇଁ? ପରିମେୟ ସଂଖ୍ୟା ପାଇଁ। କିନ୍ତୁ ପରିମେୟ ସଂଖ୍ୟା ପାଇଁ ବି ଏଇ ଜିନିଷଟା ଯେଉଁ ସମାନ ହେଲା, ପରିମେୟ ସଂଖ୍ୟାରୁ କ'ଣ ହେବ? ଏ ଗୋଟେ ପରିମେୟ ସଂଖ୍ୟା ଯଦି ଥିବ, ପରିମେୟ ସଂଖ୍ୟା ଧରନ୍ତୁ ଗୋଟେ ଏ ଅଛି, ପରିମେୟ ସଂଖ୍ୟା ଏ ଅଛି, ତାହେଲେ ଏରୁ ହରଣ କଲେ ଶୂନ, ଏଇଟା ନିରର୍ଥକ, ନିରର୍ଥକ ବା ସଂଜ୍ଞାହୀନ ହେଲା। କାହିଁକି ଆମେ ଜାଣିଛୁ ସଂଜ୍ଞାହୀନ ଏଥିପାଇଁ ଯେ ଆମର ସବୁବେଳେ ଏରୁ କୌଣସି ବି ସଂଖ୍ୟାରୁ, ସେଇଟା କେଉଁ ବି ସଂଖ୍ୟା ହେଇଥାଇପାରେ ହେଲା, ଯେମିତି ପୂର୍ଣ୍ଣ ସଂଖ୍ୟା, ଆମର ସ୍ୱାଭାବିକ ସଂଖ୍ୟା ହେଉ କିମ୍ବା ପରିମେୟ ସଂଖ୍ୟା ହେଉ, ସବୁଥିରୁ ଶୂନଟାକୁ ହରଣ କରିବା ନିରର୍ଥକ ହେଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।